ମିଥୁନ ରାଶିର ବ୍ୟକ୍ତିମାନେ 31 ଜୁଲାଇ ଶୁକ୍ରବାର ଆପଣଙ୍କ ପାଇଁ ଏକ ବିଶେଷ ଦିନ ହୋଇପାରେ। ଆଜି ଶୁକ୍ର ଗ୍ରହର ପ୍ରଭାବରୁ ଧନ, ପ୍ରେମ ଓ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସଂକେତ ମିଳିପାରେ। କିନ୍ତୁ ଗୋଟିଏ ଛୋଟ ଭୁଲ ଆପଣଙ୍କ ବଡ଼ ସୁଯୋଗକୁ ଦୂର କରିଦେଇପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ପ୍ରେମ। ମିଥୁନ, ନିଦ ପୁଣି କମିଗଲା, କିନ୍ତୁ ଶୁକ୍ରବାର ଦିନ ଏକ ପ୍ରକାରର ନୀରବତା ସହିତ ଆରମ୍ଭ ହୁଏ, ଯାହା ଏକ ତୀବ୍ର ସପ୍ତାହର ଶେଷ ପାଇଁ ଉପଯୁକ୍ତ। ସୂର୍ଯ୍ୟ ତୁମର ଯୋଗାଯୋଗର ତୃତୀୟ ଘରେ ବୃହସ୍ପତିଙ୍କ ନିକଟରେ ରହିଥାଏ ଏବଂ ମଧ୍ୟାହ୍ନ ପୂର୍ବରୁ ତୁମେ ଲେଖୁଥିବା କିମ୍ବା କହିବାକୁ ଥିବା ଏକ କୌତୂହଳପୂର୍ଣ୍ଣ ବାକ୍ୟ ସଠିକ୍ ପାଠକକୁ ପାଇଥାଏ ଯାହା ପାଇଁ ଏହା ଉଦ୍ଦିଷ୍ଟ ଥିଲା। ତୁମର ନିଜ ରାଶିରେ ଥିବା ମଙ୍ଗଳ ମନ ଧୀର ହେବାକୁ ଚାହୁଁଥିଲେ ମଧ୍ୟ ଶରୀରକୁ ଆଗକୁ ଢଳାଇ ରଖେ। ଦିନ ଶେଷ ହେବା ସହିତ ଏହାର ମୂଳ କାରଣ ହେଉଛି ତୁମର କୌତୁହଳ ହେଉଛି ତୁମର ସବୁଠାରୁ ମୂଲ୍ୟବାନ ଜିନିଷ ଏବଂ ଏହି ସପ୍ତାହରେ କେହି ଜଣେ ଏହାକୁ ଏପରି ଭାବରେ ଲକ୍ଷ୍ୟ କରିଛନ୍ତି ଯାହା ପରବର୍ତ୍ତୀ ଚନ୍ଦ୍ର ପୂର୍ବରୁ ଏକ ପ୍ରକୃତ ଖୋଲା ସ୍ଥାନରେ ପରିଣତ ହୁଏ। ସ୍ୱାସ୍ଥ୍ୟ। ମିଥୁନ ରାଶି, ନିଦ୍ରା ଋଣ ବଢ଼ିଯାଇଛି ଏବଂ ଶୁକ୍ରବାର ହେଉଛି ଏହାର ପରିଶୋଧ କରିବା ଆରମ୍ଭ କରିବା ଦିନ। ସ୍ନାୟୁତର ସପ୍ତାହଟି ବହନ କରିଛି। ଶରୀର ଗୋଟିଏ ଶୀଘ୍ର ରାତି ପାଇଁ ଅନୁରୋଧ କରେ। ସକାଳ 11ଟା ପୂର୍ବରୁ ହାଇଡ୍ରେଟ୍ ରଖନ୍ତୁ ଆଉ ଅପରାହ୍ନ 1ଟା ପରେ କ୍ୟାଫିନ୍ ଛାଡ଼ିଦିଅନ୍ତୁ। କୁମ୍ଭଚନ୍ଦ୍ର ଗୋଡ଼ ଏବଂ ରକ୍ତ ସଞ୍ଚାଳନ କାର୍ଯ୍ୟରୁ ପସନ୍ଦ କରେ। ସିଡ଼ି ଚଲାନ୍ତୁ। କାମ ମଧ୍ୟରେ ଅଧିକ ସମୟ ଚାଲିବାକୁ ଉଚିତ। ଗୋଟିଏ ଶାରୀରିକ କାର୍ଯ୍ୟ ଶୋଇବା ପୂର୍ବରୁ ଉପର ପିଠି ଏବଂ ହାତର 10 ମିନିଟ୍ ଧୀର ବିସ୍ତାର, କାରଣ ଏହି ସପ୍ତାହରେ ଲେଖା ଏବଂ ଟାଇପିଂ ସେମାନଙ୍କୁ କଠିନ କରିଦେଇଛି। ଫୁସଫୁସ ରାତିରେ ଝରକା ଖୋଲା ରଖିବାକୁ ଚାହେଁ। ଯେତେବେଳେ ଦୀପ ଲିଭିଯାଏ, ଶେଷରେ ଶରୀର ମୁଣ୍ଡକୁ ପଛରେ ପକାଇଥାଏ ଏବଂ ସକାଳ ଆଗକୁ ଆରମ୍ଭ ହୁଏ। ବୃତ୍ତି। ଆଜି ସୂର୍ଯ୍ୟ ଏବଂ ବୃହସ୍ପତି ତୁମର ଯୋଗାଯୋଗ ତୃତୀୟ କ୍ଷେତ୍ରରେ ନିକଟତମ ଅଛନ୍ତି। ମିଥୁନ, ଯାହା ଶୁକ୍ରବାର ସକାଳୁ ସପ୍ତାହକ ଦ୍ୱିତୀୟ ସବୁଠାରୁ ଶକ୍ତିଶାଳୀ ରେଖା କରିଥାଏ। ସଠିକ୍ ପାଠକ ତୁମକୁ ଖୋଜି ପାଆନ୍ତି। ଏହି ସପ୍ତାହର ଆରମ୍ଭରେ ତୁମେ ଦୁନିଆରେ କହିଥିବା ଏକ କାମ ଆଜି ତାର ପ୍ରତିକ୍ରିୟା ଅର୍ଜନ କରେ ଏବଂ ପ୍ରତିକ୍ରିୟା ଅଗଷ୍ଟ ପାଇଁ ଏକ ଛୋଟ ଦ୍ୱାର ଖୋଲିଥାଏ। ତୁମର ଦ୍ୱିତୀୟ ଧନ ଘରେ ବୁଧ ପୁଷ୍ପ ତଳେ ଏକ ଚୁକ୍ତିକୁ ଧୀରେ ଧୀରେ ଉନ୍ନତି କରେ। ଏକକ କେନ୍ଦ୍ରୀୟ କାର୍ଯ୍ୟ ବୈଠକକୁ ଭଲ ଦର୍ଶନ କରେ। ମଧ୍ୟାହ୍ନ ଭୋଜନ ପୂର୍ବରୁ 2 ଘଣ୍ଟା ପାଇଁ ଦ୍ୱାର ବନ୍ଦ କର। ଗୋଟିଏ ଠୋସ୍ କାର୍ଯ୍ୟ ବୁଧବାର ଦିନ ତୁମେ ପଠାଇଥିବା ଇମେଲଗୁଡ଼ିକୁ ଗୋଟିଏ ଛୋଟ ଦୟାଳୁ ରେଖା ସହିତ ଅନୁସରଣ କର, କାରଣ କୋମଳ ଆଘାତ ହେଉଛି ଏହି ସପ୍ତାହର ହିଁ ଏକ ପରବର୍ତ୍ତୀ ମାସର ହିଁ ମଧ୍ୟମ ପାର୍ଥକ୍ୟ। ଭାବନା। ଶୁକ୍ରବାର ଦିନ ସପ୍ତାହର ଅନ୍ୟ ଦିନ ଅପେକ୍ଷା ପ୍ରେମ ସମ୍ପର୍କ ହାଲୁକା ରହିବ। ମିଥୁନ, ତୁମର ନବମ ଦିଗବଳୟ ଯୋଜରେ କୁମ୍ଭଚନ୍ଦ୍ର ଏପରି ଲୋକ ଏବଂ ସ୍ଥାନଗୁଡ଼ିକ ପ୍ରତି କଳ୍ପନାକୁ ଖୋଲ ଯାହା ତୁମେ ସାଧାରଣତଃ ଚିନ୍ତା କରିବ ନାହିଁ। ମଧ୍ୟାହ୍ନ ରାତ୍ରରେ ଏକ ନରମ ମନୋଭାବ ଆସିଥାଏ ଏବଂ ରହିଥାଏ। ସମ୍ପର୍କୀୟ ଅନ୍ତର୍ଦୃଷ୍ଟି ହେଉଛି ଯେ କୌତୂହଳ ନିଜେ ଉତ୍ସର ଏକ ପ୍ରକାର। ଯେତେବେଳେ ଆପଣ ପ୍ରକୃତରେ ଆଗ୍ରହୀ ପ୍ରଶ୍ନ ପଚାରନ୍ତି, ଅନ୍ୟ ବ୍ୟକ୍ତି ଆକର୍ଷଣୀୟ ହୋଇଯାଆନ୍ତି। ନିଦ କ୍ଷୀଣ ଅନୁଭବ ହୁଏ, କିନ୍ତୁ ଭିତରର ଦୃଶ୍ୟ ଆଜି ଅସାଧାରଣ ଖୋଲତା ସହିତ କ୍ଷତିପୂରଣ ଦିଏ। ଦିବାଲୋକର ଶେଷ ଘଣ୍ଟାରେ ଅଗଷ୍ଟରୁ ଆପଣ ପ୍ରକୃତରେ କ'ଣ ଚାହୁଁଛନ୍ତି ସେ ବିଷୟରେ ଏକ ନୋଟବୁକ୍ରେ ଗୋଟିଏ ଅନୁଚ୍ଛେଦ ଲେଖନ୍ତୁ। ସ୍ପଷ୍ଟତା ଏହାର ନିଜର ନୀରବ ସାଥୀ ହୋଇଥାଏ। ଭ୍ରମଣ। ମିଥୁନ, ଆଜି ମଧ୍ୟମ ଗତି ସଂକେତ। କାର୍ଯ୍ୟ ଏବଂ ବୃତ୍ତିଗତ ଆପଣଙ୍କ ଯୋଗାଯୋଗ କ୍ଷେତ୍ରରେ ଏବେ ବି ଉଜ୍ଜ୍ୱଳ ଏବଂ କୁମ୍ଭଚନ୍ଦ୍ର କୌତୂହଳିକ ବୃଦ୍ଧି କରୁଛି। ଏପରି ଏକ ପଡ଼ୋଶୀ ବାଛନ୍ତୁ ଯେଉଁଠାରେ ଆପଣ ମାସ ମାସ ଧରି ଚାଲିନାହାନ୍ତି ଏବଂ ସେଠାରେ ଏକ ଘଣ୍ଟା ତରବର ହୋଇ ବିତାଇବେ। ଏକ ପୁସ୍ତକ ଦୋକାନ, ଏକ ଛୋଟ ଗ୍ୟାଲେରୀ, ଏକ କାଫେ ଯେଉଁଥିରେ ଝରକା ଅଛି ଯାହା ଆପଣଙ୍କ ଯୋଜନାକୁ ଅଧିକ ସମୟ ରଖିବାକୁ ବାଧ୍ୟ କରେ।
କୁମ୍ଭଚନ୍ଦ୍ର ପରିସ୍ଥିତି ସ୍ଥାନ ଅପେକ୍ଷା ସାଧାରଣ ସ୍ଥାନକୁ ପସନ୍ଦ କରେ। ଲେଖିବା ପାଇଁ କିଛି ଆପଣାନ୍ତୁ। ସୂର୍ଯ୍ୟାସ୍ତ ଆଡ଼ନ୍ତୁ। ଆପଣ ପରବର୍ତ୍ତୀ ସପ୍ତାହର କାର୍ଯ୍ୟ ପାଇଁ ରଖିବା ଯୋଗ୍ୟ ତିନୋଟି ପର୍ଯ୍ୟବେକ୍ଷଣ ସଂଗ୍ରହ କରିଥିବେ ଏବଂ ଛୋଟ ଅଭିଯାନଟି ଦୀର୍ଘ ନିଦ୍ରା ଅପେକ୍ଷା ମୁଣ୍ଡରୁ ଭଲ ଭାବରେ ସଫା କରିଛି, ଯାହା ଛୋଟ ଏବଂ ପ୍ରତ୍ୟାବର୍ତ୍ତନ ସୃଷ୍ଟି କରିବ। ଆପଣଙ୍କ ପାଇଁ କିଛି ଟିପ୍। ଏହି ଶୁକ୍ରବାର ଦିନ କୌତୂହଳକ ମୁଦ୍ରା, ତେଣୁ ଆପଣ ଠିକ୍ ସ୍ୱରରେ ପଚାରୁଥିବା ପ୍ରଶ୍ନ ଜଣେ ପାଠକକୁ ଅର୍ଜନ କରିବା ଯାହାକୁ ଆପଣ ଶୁଣିବା ବିଷୟରେ ଜାଣିନଥିବେ। ଏକକଙ୍କ ପାଇଁ ଆଜି ସନ୍ଧ୍ୟାରେ ଏକ କମ୍ ଚାପପୂର୍ଣ୍ଣ କାର୍ଯ୍ୟକ୍ରମରେ କାହା ସହିତ ଲେଖା ନୁହେଁ, ବରଂ ଏକ ପ୍ରକୃତ ପ୍ରଶ୍ନ ସହିତ ଯୋଗାଯୋଗ କରନ୍ତୁ, କାରଣ କୁମ୍ଭଚନ୍ଦ୍ର ପଲିସ ଉପରେ ପ୍ରକୃତକୁ ପୁରସ୍କାର ଦିଏ। ଦମ୍ପତିଙ୍କ ପାଇଁ ଟିପ୍: ସପ୍ତାହଟି କେବଳ ତୁମ ଦୁହିଁଙ୍କ ପାଇଁ ଏକ ଛୋଟ ଆଚରଣ ସହିତ ଶେଷ କର, 10 ମିନିଟ୍ ପାଇଁ ଗୋଟିଏ ମିଳିତ କାର୍ଯ୍ୟକଳାପ ସହିତ ମଧ୍ୟ, କାରଣ ସ୍ଥିରତା ହେଉଛି ଘୋଡ଼ାଘୋଡ଼ି ଘନିଷ୍ଠତା। ବନ୍ଧୁମାନେ, ଏହା ଥିଲା 31 ଜୁଲାଇ 2026 ଶୁକ୍ରବାରର ମିଥୁନ ରାଶିର ଦୈନିକ ରାଶିଫଳ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ ଏବଂ ପ୍ରତିଦିନ ସଠିକ୍ ରାଶିଫଳ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।